ଅନୁଗୁଳ ଜିଲ୍ଲା ତଥା ଓଡ଼ିଶା ଏବଂ ଭାରତବର୍ଷରେ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ରୂପେ ବିବେଚିତ ହୋଇଛି ଆଦର୍ଶ ଗ୍ରୁପ୍ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ସମୂହ। ଏହା ହେଉଛି ଚେୟାରମ୍ୟାନ୍ ଶିକ୍ଷାବିତ ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କ ପ୍ରଗାଢ଼ ଉଦ୍ୟମ ଓ ସାଧନାର ଏକ ରୂପରେଖ। ଡକ୍ଟର ଧଳଙ୍କ ମତରେ ଶିକ୍ଷା ହେଉଛି ଆଦର୍ଶ ମନୁଷ୍ୟର ଗଠନର ଚାବିକାଠି। ତେଣୁ ଉତ୍ତମ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟିଏ ଛାତ ତଳେ ବିଦ୍ୟାର୍ଥୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ତାଙ୍କ ମତରେ ଉତ୍ତମ ଶିକ୍ଷା ଦ୍ୱାରା ବିକାଶ ସମ୍ଭବ। ଏହି ପରିପ୍ରେକ୍ଷୀରେ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର 17ତମ ବାର୍ଷିକ ଉତ୍ସବ ଆଦର୍ଶ କର୍ଣୀଭାଲ 2025 ଆୟୋଜିତ ହୋଇଯାଇଛି। ଏଥିରେ କୁନି କୁନି ପିଲା ତଥା ଆଗାମୀ ଭବିଷ୍ୟତ ମାନଙ୍କ ଚିତ୍ତାକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ବିଦ୍ୟାର୍ଥୀଙ୍କୁ ଟ୍ରଫି ଏବଂ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିଲା। ଆଦର୍ଶ କର୍ଣ୍ଣିଭାଲରେ ହଜାର ହଜାର ସଂଖ୍ୟାରେ ଅଭିଭାବକ ଏବଂ ସମସ୍ତ ବର୍ଗର ଲୋକେ ଉପସ୍ଥିତ ଥାଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଶିକ୍ଷାଦାନ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ସୁଶଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। किसी ने खूब कहा है, वर्तमान को कड़ी से कड़ी ऐसे जोड़ो कि, जी हाँ, वर्तमान को कड़ी से कड़ी ऐसे जोड़ो कि एक मजबूत जंजीर बन जाए, भविष्य की चिंता ना करनी पड़े, मेहनत इतनी करो कि तकदीर बन जाए, मेहनत इतनी करो कि तकदीर बन जाए। ହଁ ଆଜ୍ଞା, ଏହି ବିଚାରଧାରାକୁ ବିଦ୍ୟାର୍ଥୀଙ୍କ ଭିତରେ ଉଜ୍ଜୀବିତ କରନ୍ତି ଆଦର୍ଶ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ଶିକ୍ଷାବିତ୍ ଡକ୍ଟର ମହେଶ ଚନ୍ଦ୍ର ଧଳ। ଆସନ୍ତୁ, ଏହି ବ୍ୟକ୍ତିତ୍ୱ ଏବଂ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲରେ ଆୟୋଜିତ ଆଦର୍ଶ କାର୍ନିଭାଲ 2025ର ଅତିଥିମାନେ କଣ କହୁଛନ୍ତି ଜାଣିବା।
ଇଣ୍ଟରନ୍ୟାସନାଲ ସ୍କୁଲର ଆନୁଆଲ୍ ଫଙ୍କସନ୍ ଇଏ 2025। ଇଏ ଆମର ଆନୁଆଲ୍ ଫଙ୍କସନ୍ ପ୍ରତିବର୍ଷ ହୁଏ। ଆମର ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସେ ବର୍ଷରେ ତାଙ୍କର ପାଠପଢ଼ା ସହିତ କ'ଣ ଆକ୍ଟିଭିଟିଜ୍ ସବୁ କରିଛନ୍ତି ଖେଳ କ୍ଷେତ୍ରରେ ତଥା ତାଙ୍କର ଆର୍ଟ, କଲଚର, ଏଇସବୁ ବିଷୟରେ ତାଙ୍କର ଯେଉଁ କୃତକାର୍ଯ୍ୟ ଛାତ୍ରଛାତ୍ରୀକି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ ଏବଂ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ଚାଲେ।
ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଥିଲା କାର୍ନିଭାଲ 2025। ବହୁତ ଆକର୍ଷଣୀୟ ପ୍ରୋଗ୍ରାମ ଥିଲା। ପିଲାମାନେ ତାଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ଗୀତ, ନାଚ ବହୁତ ଉନ୍ନତ ମାନର ଥିଲା। ତାଙ୍କର ଯିଏ କୋରିଓଗ୍ରାଫର ବହୁତ ସୁନ୍ଦର ପ୍ରୋଗ୍ରାମ କରିଥିଲେ ଏବଂ ଏଇ ସ୍କୁଲ, ଆମର ଯେଉଁ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲ, ଏଇଟା ଆଗାମୀ ଦିନମାନଙ୍କରେ ଟ୍ରୁଲି ଇଣ୍ଟରନ୍ୟାସନାଲ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଯେଉଁ ନୂଆ ଏଡୁକେସନ ପଲିସି 2020, ତାକୁ କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟାନ୍ୱିତ କରିବା ପାଇଁ ଏହାର ବହୁତ ବଢ଼ିଆ ଭିତ୍ତିଭୂମି ଅଛି। ଯଥେଷ୍ଟ ମାତ୍ରାରେ କମ୍ପ୍ୟୁଟର ଅଛି ଏବଂ ତାର ଲାଇବ୍ରେରୀ ଫ୍ୟାସିଲିଟି ଭଲ ଅଛି। ଆଉ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ଶ୍ରୀଯୁକ୍ତ ଭୋଇ ନୂଆ ପ୍ରିନ୍ସିପାଲ ଭାବରେ ଯୋଗଦାନ କରିଛନ୍ତି। ତାଙ୍କର ବିପୁଳ ଅଭିଜ୍ଞତା ଅଛି। ତାଙ୍କର ଦିଗ୍ଦର୍ଶନରେ ଏବଂ ମହେଶ ଧଳ ଯିଏ ଆଦର୍ଶ ଗ୍ରୁପର ଚେୟାରମ୍ୟାନ ଅଛନ୍ତି, ତାଙ୍କର ଯେଉଁ ଭିଜନ ଅଛି, ତାଙ୍କର ଯେଉଁ ସକ୍ରିୟ ସହଯୋଗ ଅଛି, ସବୁ ମିଶିକିରି ଆଗାମୀ ଦିନମାନଙ୍କରେ ଆମ ଜିଲ୍ଲାରେ ଗୋଟେ ଅତ୍ୟନ୍ତ ପ୍ରତିଷ୍ଠିତ ଅନୁଷ୍ଠାନରେ ପରିଣତ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
Principal of Adarsh International School. I have got long experience of 40 years as a teacher in Kendriya Vidyalaya as well as a principal of Adarsh Group of Institutions, Adarsh Diploma Polytechnic. I have sown the seeds of love in the minds of the children, young minds. I have ignited the young minds. The school now in the young stage and it will be flourish and it will grow like anything. Sky is the limit. Our children have shown exemplary performance in the state level, district level and state level in various activities like co-curricular activities, sports, sports and games, and co-curricular activities like swimming, painting, all the activities. So I pray to God that this school will flourish and flourish like anything. It will be one of the best schools in India. And our chairman, Sri Mahesh Chandra Dhala, has extended all wholehearted cooperation for the growth of this institution. Today I have seen the cultural items. And it is eye-catching and it is very colorful. And the children, they are performing very well in academic, in co-curricular and curricular activities, so that they will be suitable for the NCERT curriculum. As per new curriculum, that is 2020, that children should go beyond the classroom. They should perform whatever activities are being conducted in the school, that is beyond. So that was like painting, singing, swimming, cycling, dancing, all the activities, they are taken outside the classroom. That is the motto. So it is one of the best school in our district as well as in Odisha, and the name and fame of the school has gone high and high, sky is the limit. So we have to reach the school up to that extent. With this regard, I conclude my speech by praying Ma Goddess Hingula with all my blessings so that the children will glow, flourish and cherish in all respect in our future days to come.
ମୁଁ ଆଦର୍ଶ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ମିଷ୍ଟର ଏସ୍ କେ ଭୋଇ। ମୁଁ ଜଷ୍ଟ 1.5 ମନ୍ଥସ୍ ବ୍ୟାକ୍ରେ ଜଏନ୍ କଲି ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ। ଡକ୍ଟର ମହେଶ ଚନ୍ଦ୍ର ଧଳଙ୍କ ଆଇଡେଣ୍ଟିଫିକେସନ। ମୁଁ ଡିଏଭିରେ କାମ କରିସାରିଲା ପରେ 36 ବର୍ଷର ଏକ୍ସପିରିଏନ୍ସ ନେଇକରି ଯେତେବେଳେ ଏଠି ବଢ଼ିଆ ମହାନ ସ୍କୁଲ ଆମର ତିଆରି ହେଇଛି ଅନୁଗୁଳ ସହର ପାଇଁ, ଏ ଅଞ୍ଚଳ ପାଇଁ ମୋତେ କିଛି କରିବାର ସୁଯୋଗ ମିଳିଛି। ଆଉ ସେଇ ସୁଯୋଗର ପ୍ରଥମ ମାନେ ଷ୍ଟେପ୍ ମୁଁ ଏବେ ନେଲି ଯେ ସ୍କୁଲକୁ କେମିତି ଆଗକୁ ଗଢ଼ି ତୋଳିବା। ଆଉ ଆଜି ଆମର ଆଦର୍ଶ କାର୍ନିଭାଲ ମନାଉଛୁ। ଏଇଟା ଆମର ସେଭେନ୍ଥ ଆନୁଆଲ ଡେ ସେଲିବ୍ରେସନ। ଆଗକୁ ଆମେ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ହଲିଷ୍ଟିକ ଡେଭଲପମେଣ୍ଟ ପାଇଁ ଯେତେ ପ୍ରକାର କାର୍ଯ୍ୟ କରିବା କଥା କରିବୁ। ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ, ମ୍ୟାନେଜମେଣ୍ଟର କୋଅପରେସନରେ ଆମେ ସ୍କୁଲକୁ ଗୋଟେ ଉଚ୍ଚ ମାନର ସ୍କୁଲ କରି ଗଢ଼ି ତୋଳିବୁ। ଆଉ ମୋର ଆଶା ଓ ବିଶ୍ୱାସ ଅଛି, ସମସ୍ତଙ୍କର ସହଯୋଗରେ, ଏ ଅଞ୍ଚଳର ସବୁ ପ୍ୟାରେଣ୍ଟସ୍, ଅଭିଭାବକ ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚୟ ପିଲାମାନଙ୍କୁ ଗୋଟେ ଉଚ୍ଚ କୋଟିର ସିଟିଜନ କରି ଏଇ ଦେଶ ପାଇଁ ସମର୍ପଣ କରିବୁ। ଧନ୍ୟବାଦ।